କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ପୋଲିସ ଦ୍ୱାରା ଅଟକ। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଗଣ୍ଡଗୋଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବଟି ପାଇଁ ସିନେମା ହଲ୍ ମାଲିକଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଥିଲେ ସେଜି। ସେଜି ସିଂଙ୍କୁ ତାଙ୍କ ଜିମ୍ରୁ ଉଠାଇ ଆଣିଛି ପୋଲିସ। ବଜେଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅନେକ କ୍ଷେତ୍ରକୁ କରାଯାଇଛି ଅଣଦେଖା। ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟ ବିଜେପିକୁ ଦେଖାଇଲେ ଆଇନା। ପୁରା ଦେଶ ପାଇଁ 7200 କୋଟି, ବିଏସ୍କେୱାଇରେ ରାଜ୍ୟ ଖର୍ଚ୍ଚ କରୁଛି ପାଖାପାଖି 6000 କୋଟି। ମନରେଗା ପାଣ୍ଠି ହ୍ରାସ ନେଇ ନବୀନଙ୍କ ଚିନ୍ତା। କହିଲେ, ଖାଦ୍ୟ ସୁରକ୍ଷାରେ ବଜେଟ୍ ହ୍ରାସ ଗରିବ ଓ ଚାଷୀଙ୍କୁ କରିବ ପ୍ରଭାବିତ। 2024 ପାଇଁ କେନ୍ଦ୍ରର IT card. 7 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ ଦେବାକୁ ପଡ଼ିବନି ଟିକସ। ଟ୍ୟାକ୍ସ ବାବଦକୁ ଛାଡ଼ ହୋଇପାରିବ 25,000 ଟଙ୍କା। ନୂଆ ବ୍ୟବସ୍ଥାରେ ଟ୍ୟାକ୍ସ ପାଇଁ ପାଞ୍ଚଟି ସ୍ଲାବ। ପୂର୍ବଭଳି ଉଚ୍ଚ ଆୟକାରୀ ବର୍ଗଙ୍କର ଟିକସ ସୀମା ଅପରିବର୍ତ୍ତିତ। ବିଶେଷଜ୍ଞ କହିଲେ, ନୂଆ ପୁରୁଣାରେ ନାହିଁ ବେଶୀ ଫରକ। ମଧ୍ୟବିତ୍ତଙ୍କୁ ମିଳିବନି ଆଶ୍ୱସ୍ତି। ଏଥର ବଜେଟ୍ 45 ଲକ୍ଷ କୋଟି। ନୂଆ ବଜେଟ୍ରୁ ମଧ୍ୟବିତ୍ତଙ୍କୁ ଫାଇଦା କ'ଣ? ମହଙ୍ଗା ଶସ୍ତା ଭିତରେ ପୁଣି ପେଶି ହେବେ କି ଦେଶବାସୀ? ସୁନା, ଚାନ୍ଦି ଗହଣା ମହଙ୍ଗା, ଶସ୍ତା ହେଲା ଟିଭି, ମୋବାଇଲ, କସ୍ମେଟିକ୍ ସହ ଔଷଧ ମଧ୍ୟ ଶସ୍ତା। ଆଗକୁ କମିବ ଇଭି ପ୍ରାଇସ୍। ସିଗାରେଟ୍, ଛତା, ଡ୍ରେସ୍ ମହଙ୍ଗା। ମଧ୍ୟବିତ୍ତଙ୍କୁ ନାହିଁ ବିଶେଷ ଫାଇଦା। ସମୀକ୍ଷକଙ୍କ ମତ, ପ୍ରଭାବିତ ହୋଇପାରନ୍ତି ବ୍ୟାପକ ଲୋକ। ଦିବଂଗତ ନବକିଶୋର ଦାସଙ୍କ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହୃଦସ୍ପନ୍ଦନ ବନ୍ଦ ଯୋଗୁଁ ହୋଇଥିଲା ମୃତ୍ୟୁ। ସେପଟେ ନବକିଶୋରଙ୍କୁ କାହିଁକି ମାରିଲା ଗୋପାଳ ଦାସ? ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଚାରିଦିନିଆ ରିମାଣ୍ଡରେ ନେଇ ଛାନଭିନ୍। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଟିମ୍ର ତନାଘନା। କ୍ରାଇମ୍ ସ୍ପଟର ନିରୀକ୍ଷଣ ଜାରି। ଗୋପାଳର ମାନସିକ ରୋଗ ସମ୍ପର୍କରେ ତଦନ୍ତ। ବିଚାରରେ ହେବନି ବିଳମ୍ବ, ଧାଇଁବାକୁ ପଡ଼ିବନି ହାଇକୋର୍ଟ। ଜିଲ୍ଲା କୋର୍ଟରୁ ଉଚ୍ଚ ନ୍ୟାୟାଳୟରେ ହାଜର ହେବେ ମହକିଲ। ମାମଲା ପରିଚାଳନା କରିପାରିବେ ଆଇନଜୀବୀ। ସହଜ ହେଲା ପ୍ରକ୍ରିୟା। 10 ଜିଲ୍ଲାରେ ଖୋଲିଲା ଇ କୋର୍ଟ। ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। ଆଗକୁ 30 ଜିଲ୍ଲାରେ ହେବ ବ୍ୟବସ୍ଥା। ଖୁସି ପ୍ରକାଶ କଲେ ଜନସାଧାରଣ ଓ ଆଇନଜୀବୀ। ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ମଙ୍ଗଳବାର ଜିରୋ ଟଲରାନ୍ସ ଡେ। ମିଶନ ମୋଡ୍ରେ ହେବ ଚେକିଂ। ଧରାପଡ଼ିଲେ ଫାଇନ୍, ନ ଦେଲେ ଥାନାରେ ବିତିବ ରାତି। 2021 ତୁଳନାରେ 22ରେ 9.0 ପ୍ରତିଶତରୁ ଅଧିକ ବଢ଼ିଛି ଦୁର୍ଘଟଣାଜନିତ ମୃତ୍ୟୁ। ସିଆଇଡି ଓ କ୍ରାଇମବ୍ରାଞ୍ଚ ରିପୋର୍ଟ। ଏପ୍ରିଲରେ 7 ଦିନିଆ ଜିରୋ ଫାଟାଲିଟି ୱିକ୍ ପାଳନ ପାଇଁ ପ୍ରସ୍ତୁତି। ଦିନିକିଆ ପରେ ଟି-20। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଜିତିଲା ଭାରତ। ଶେଷ ଟି-20ରେ ଭାରତର ଦମଦାର ବିଜୟ। 168 ରନ୍ରେ ପରାଜିତ ହେଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 234 ରନ୍। ଶୁଭମନଙ୍କ ବିସ୍ଫୋରକ 126 ରନ୍। ମାତ୍ର 66 ରନ୍ କରି ଅଲ୍ ଆଉଟ୍ ହୋଇଗଲା ଭ୍ରମଣକାରୀ ଦଳ।